Hello guys, this is Odia Rani Vlogs and good morning to all. ତ ଆଜି କ'ଣ ଘରେ କ'ଣ କରୁଛନ୍ତି ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। କିନ୍ତୁ ଆଜି କ'ଣ ସେଇଟା ସସ୍ପେନ୍ସ ରହିବ, ପଛରେ କହିବ। ଆଣ୍ଡ ଘରେ ଆଜି କ'ଣ କରୁଛନ୍ତି ସବୁ, ଚାଲ। ଘରେ କ'ଣ ଆଜି ଏତେ କାମ, ସମସ୍ତେ ବିଜି। ଚନ୍ଦନ ଆମର ଗୋଟେ ନୂଆ କାମ କରିବା ପାଇଁ ଠିକ୍ ହେଇଛି। ଚନ୍ଦନ ଟିକେ ଅନାନି, ସେ ପୁରା ବ୍ୟସ୍ତ ବିଜି ପୁରା। ୟା ପରେ ଆଉ ଗୋଟେ ନୂଆ କାମବାଲି ଆସିବ, ଯିଏକି ଆପଣଙ୍କ ଭିଡ଼ିଓରେ ଏଡ୍ ଥିଲା। ସେ ହେଉଛନ୍ତି ଆମର ଓଡ଼ିଆ ରାଣୀ, ନୂଆ କାମବାଲି ଆସିବେ। ତ ଏଠି ବି ଏତିକି କଟା ହେଇଛି, ଆହୁରି କଟା ହବ। କ'ଣ ଆଜି ହବ? ଆଜି ଆମର ଏଣ୍ଟ୍ରି କଲେ ନୂଆ କାମବାଲି ଓଡ଼ିଆ ରାଣୀ ଏଣ୍ଟ୍ରି ମାରୁଛନ୍ତି। ସିଏ ଏମିତି ଆସିଛି ସତେ ସବୁ କାମ କରିକି ଥୋଇଦବ, କିନ୍ତୁ ଯାଉଛି ତା ଠାକୁର ଘରକୁ। ହେଇ, ଠାକୁର ଘରେ କ'ଣ କରିବ? କମ୍ ଠାକୁର ଘରେ ଲୁଚେଇ ବସିଗଲେ ଗଲା, ଆଉ ମୋତେ ଆଉ କାମ କରତେ କହିବେନି। ତ ଗାଇସ୍, ଆପଣମାନେ ଦେଖିଲେ ସମସ୍ତେ କ'ଣ କରୁଛନ୍ତି। Then I will meet you 2 minutes later, because ମୁଁ ଏବେ ଆଇସ୍କ୍ରିମ୍ ବନେଇବା ପାଇଁ ଯାଉଛି। ଟାଟା। କିନ୍ତୁ ମୁଁ ଦେଖେଇ ଦେଉଛି ଆମ ଓଡ଼ିଆ ରାଣୀ ଏବେ କାମ କ'ଣ କରିବେ, କାହିଁକିନା ସେ ବଡ଼ କାମବାଲି, ଆମ ଘରେ ସବୁ କରେ ସେ। ମୋର କହିବା ଅନୁସାରେ ଓଡ଼ିଆ ରାଣୀ ପ୍ରିପେୟାର ହେଉଛନ୍ତି ଆଳୁ କାଟିବା ପାଇଁ। ଓଡ଼ିଆ ରାଣୀ, ଟିକେ ଅନାନ୍ତୁ ଏପଟେ।
ଦାଦା, ପଇଲା ଏଇପଟଟା ପୁରା ବେଶୀ ହେଇଗଲାଣି।
କୋଉଥିରେ ଛାଣୁଛୁ? ହାତରେ ଛାଣୁନୁ।
ଭାଇରସ, କୀଟାଣୁ ଏବଂ ଦୁର୍ଘଟଣା ନା କ'ଣ ବେ ତାକୁ କୁହନ୍ତି? ଜଲ୍ଦି ମଇଳା ଅଛି।
ଦି ହାତରେ ନ ଛାଣିକି ଗୋଟେ ଛଣା ଇଏରେ ଛାଣୁଛି। ନେ ନେ ଲୋ।
ବିଲାତି କାଟିକି ତାକୁ ସବୁ କାଟିକି ପତ୍ର କାଟିକି ରଖିବ। ଏବେ ସେ ବିଲାତି କାଟିବ। ଆମ୍ବ କେତେ ଲାଗେ? ଏଠି ବି ସେଇ, ଏଠି ବି 50 ଟଙ୍କା।
ଧ ଧ ଧ, ତଳୁ ଧ, ତଳୁ ଧ।
କେତେ କଷ୍ଟ କରୁଛନ୍ତି ଆମ ଛୁଆ ଦିଟା। ଚନ୍ଦନର ବାହାଘର ବୋଲି ଚନ୍ଦନ ସବୁ କରି ପକଉଛି। ଇସ୍, ଟେକି ପାରୁନି।
ଖାଉଛୁ, ପିଉଛୁ, ଯାଉଛୁ କୁଆଡ଼େ? ଏଇଠି ବସ୍ତା ଟେକି ପାରୁନୁ ତ ସେ କାଉଁଟା।
ଲୋ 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 ଲୋ, ମାରିଦେଲେ ଆଜି ସେ ବୁଇତାକୁ ଚେପା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆମ ଘରୁ, ମାନେ ପିଣ୍ଡାରୁ। ଦେଖିପାରୁଥିବେ ବାହାରେ ମୁଁ ଅଛି। ତ ଏଟା ତ ଇଭିନିଂ ଟାଇମ୍ ଅଛି ଏବେ। ଏବେ ଆମେ ଯାଉଛୁ କି ମାନେ ମାର୍କେଟ ଯିବୁ ଆମେ ସବୁ ଛୁଆ, କେହି ବି ମାନେ ବଡ଼ ଲୋକ ଯିବେନି, ବାସ୍ ଆମେ ଚାରିଟା ଭାଇ ଭଉଣୀ ହିଁ, ଆମେ ଚାରିଟା ଯିବୁ, ମିଶିକି ଯିବୁ, ଯାଇକି ଖାଇଦେଇକି ଆସିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ପିହୁ, କ'ଣ ହେଇଛି? କ'ଣ କହୁଛୁ? କ'ଣ କହୁଛୁ କହୁନୁ? କିଛି କହିବୁନି? ମୋ ପାଇଁ ଚକୋଲେଟ୍ ଦିଅ କହ। ହଁ, ତ ଚାଲନ୍ତୁ ଯିବା ଏବେ।
ତ ଆମେ ଏବେ ସପ୍ତାହ ପାଖକୁ ଯାଉଛୁ, ସପ୍ତାହ ଅଛି ଆମର।
ଉପରକୁ ଦେଖାଯାଉଛି।
ଏଠି ମନା କରିପାରିବ ନା, ଆମ ଗାଁର କିଛି କାହାକୁ ବାରଣ ନାହିଁ। ସେଟା କମିଟି ତମେ କରିବ ନା ଆଉ।
ତ ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ଟିକେ ମାର୍କେଟ ବୁଲିବା ପାଇଁ। ମାର୍କେଟ ଯାଉଛୁ ଟିକେ କ'ଣ ଖାଇ ପିଇ ବୁଲି ଆସିବା ପାଇଁ। ଆଇ ଆମ ପୁଅ ଚନ୍ଦନ, ହାଏ। ତ ମୁଁ ଆଗକୁ ଯାଉଛି, ଦେଖେଇମି ଆମ ସହ କିଏ କିଏ ଯାଉଛୁ।
ଆଜି ଆମ ଦି ଜଣଙ୍କର ସେମ୍ ସେମ୍, ପୁଅର ମୋର।
ୟେସ୍, ତ ଆଗର ସିଧୁ ଯାଉଛି। ତ ଆମେ ମାର୍କେଟରେ ଫାଇନାଲି ପହଞ୍ଚି ଗଲୁ। ଦେନ୍ ସିଧୁ ଯାଇଛି ଅର୍ଡ଼ର ଦେବା ପାଇଁ।
ମୁଁ ଟିକେ ଆସେ।
ତ ଚିକେନ୍ ଚପ୍ ଖାଇବା ପାଇଁ ଯାଉଛୁ। ମୁଁ ଆଉ ଏକା କ'ଣ କରିବି? ମୁଁ ବି ଯାଉଛି ତାଙ୍କ ସହ। ଦେନ୍ ଆପଣଙ୍କୁ ଆସି ଦେଖା କରିବୁ। ଫାଇନାଲି ସିଧୁ ଡାକିଲା, ଆସିକି ଖାଇବୁ। ଆସିଯାଇଛି ଆମର ସବୁ। ଫାଇନାଲି ସେ ନେଇକି ଆସିଲା, ଖାଉଛନ୍ତି। ମୋର ବ୍ୟସ୍ତ ପୁରା ବ୍ଲଗ୍ ଖାଲି, ଯିଏ ବି ଯାହା କରୁ ମୋର ବ୍ଲଗ୍। ତ ହ୍ୟାଲୋ ଗାଇସ୍, ମାଇକ୍ଟା ବାଜୁଛି, କିଛି ଶୁଭୁନଥିବ। ମେନ୍ କଥା ଆମର ଆଜି ନୀତି ଦେବାର ଥିଲା, ସପ୍ତାହ ହେଉଛି, ସେଇଥିପାଇଁ ଭୋଗ ଦେବା ବି ଷ୍ଟାର୍ଟ ହେଇଗଲାଣି। ଆମେ ଆସିଛୁ, ତ ଦେଖେଇ ଦେଉଛି ଆପଣଙ୍କୁ।
Hello guys, this is Odia Rani Vlogs. ଆପଣ ଭାବୁଥିବେ ମୁଁ ଆଜି କାହିଁକି ଏମିତି ଝାଉଁଳି ପଡ଼ିଲା ଭଳିଆ ଆପଣଙ୍କୁ welcome କରୁଛି, କାହିଁକିନା ଆମେ ଏବେ ଜଷ୍ଟ ରିଲ୍ସ ଫିଲ୍ସ ସାରିକି ଆସିଲୁ। ମୁଁ ଏବେ ସବୁ କସ୍ମେଟିକ୍ ଏବେ ରଖି ମୁଁ ଏଣେ ବି ଇଏ କେଉଁ ଭଳିଆ ଅବସ୍ଥାରେ ଅଛି ଆପଣ ଦେଖିପାରୁଥିବେ।
ଷ୍ଟ୍ରଗଲ୍।
ବାସ୍, ସେଇଟା ରିଲ୍ସ ଷ୍ଟ୍ରଗଲ୍।
ତାପରେ ଆମର ଗୋଟେ ଭିଡ଼ିଓର
ହଁ, ଆମ ଗୋଟେ ଭିଡ଼ିଓର ଭ୍ୟୁ ଭଲ ଯାଇଛି, ତ ସେଇଟା ପାଇଁ ଆମେ ବହୁତ ଖୁସି। ଦେନ୍ ଆପଣମାନେ ଏଇଭଳିଆ ସପୋର୍ଟ କରି ଚାଲନ୍ତୁ, ଦେନ୍ ଆମର ସବୁବେଳେ ଏମିତି ଭଲ ଭଲ ଭ୍ୟୁ ଯିବ।
ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟି ଦେଇପାରିବୁ।
ୟେସ୍, ଆଣ୍ଡ ଆମେ ଦୁଇ ଜଣ ଭାବିଛୁ କି ଦୁଇ ଜଣଙ୍କର ସିଷ୍ଟର୍ସ କ୍ଲବ୍ର ଗୋଟେ ହଁ, ଆକାଉଣ୍ଟ ଖୋଲିବୁ।
ଆକାଉଣ୍ଟ ଖୋଲିବୁ ଇନଷ୍ଟାରେ।
ତ ହଁ, ଇନଷ୍ଟାରେ ଖୋଲିବୁ, ପ୍ଲିଜ୍ ସେଇଟାକୁ ସପୋର୍ଟ କରିବେ।
ଆପଣ ଯଦି କହିବେ ଆମେ ଖୋଲିବୁ।
ଆଣ୍ଡ ଆମେ ଦୁଇ ଜଣ ତ ଭିଡ଼ିଓରେ ବହୁତ ଭଲସେ ମିଶି ଯାଉଛୁ, ଭଲସେ ଏମିତି କରୁଛୁ। ସମସ୍ତେ କହିବେ କି ଦୁଇ ଜଣଙ୍କର ଏଜ୍ ଗ୍ୟାପ୍ ବେଶୀ ନାହିଁ ବୋଲି ଦୁଇ ଭଉଣୀ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆମ ଦୁଇ ଜଣଙ୍କ ଝଗଡ଼ା ବି ସେଇ ମାତ୍ରାରେ ହୁଏ, ବହୁତ ଝଗଡ଼ା ହୁଏ।
ତାଠୁ ଅଧିକ ହୁଏ।
ହଁ, କିନ୍ତୁ ଆମ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ଠାକ୍ ଅଛି ଏବେ। କ'ଣ କହୁଛୁ ବୁଲି କହୁନ ବେ।
ହଁ, ସେଇ ତ ଆଉ ତୁ ଯାହା କହିଲୁ ସେଇ।
ବାସ୍, ମୁଁ ଯାହା କହିଲି ସେଇଆ, ନିଜ ମୁଣ୍ଡରେ କିଛି ନାହିଁ। ହୁଁ।
ହଁ, ତୋ ମୁଣ୍ଡରେ ତ ସବୁ ଅଛି, ମୋ ମୁଣ୍ଡରେ ନାହିଁ ପାଟି କରନା।
ହଁ, ଛାଡ଼, ତୁ ପୁରେଇ ଦେ, ପୁରେଇ ଦେଇ ଯିବା ହେଲା।
ମୁଁ ପୁରେଇ ବି ସାରିଲିଣି, ଚାଲ ପାଳ ଦେବି।
ହଁ, ଆମେ ଏବେ ଭିଡ଼ିଓଟା ପୋଷ୍ଟ କରିବୁ।
ଆପଣମାନେ ଦେଖିଲେ ତ, ମାନେ ପରିବା କଟା ହେଉଥିଲା, ଛୋଟ ଛୁଆ ଗୁଡ଼ା କେତେ ବି ଭୋଗ ନେଉଥିଲେ। ଆଉ ଏଠି ଆମର ସପ୍ତାହ ଚାଲିଥିଲା। ଏ ସବୁର ରିଜନ୍ ମୁଁ ଆପଣମାନଙ୍କୁ କହୁଛି। ତ ଆମ ଗାଁରେ ସପ୍ତାହ ହୁଏ, ଯେଉଁଟାକି ଜଗନ୍ନାଥ ଠାକୁର ହୁଅନ୍ତି। ତ 7 ଦିନ ପୂଜା ଚାଲେ। ଗାଁର ଯିଏ ବି ଚାହିଁବ ସେ ଖାଇବା ଦେଇପାରିବ। ସକାଳେ ଦିଆଯାଏ ଖାଇବା, ସନ୍ଧ୍ୟାରେ ଦିଆଯାଏ। ତ ଆମର କାଲି ପାଳିଟା ଆମର ଥିଲା, ସନ୍ଧ୍ୟାରେ କାଲି ଆମେ ଦେଇଥିଲୁ ରାତିର ଖାଇବା। ତ ସେଥିପାଇଁ ଏତେ ପରିବାପତ୍ର ମାନେ କଟା ଚାଲିଥିଲା। ମୁଁ ଏଇଟା ଆପଣଙ୍କୁ ସସ୍ପେନ୍ସରେ ରଖିଥିଲି। ଆଉ ଭିଡ଼ିଓ ଅପଲୋଡ଼ ହେବ ଗୋଟେ ଦିନ ପରେ। ଆଉ କାହିଁକିନା ମୁଁ ତ ଆସି କାଲି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ମୁଁ ଆଜି ହିଁ ଭିଡ଼ିଓ କରୁଛି। ଯଦି ହେବ ମାନେ କାଲି ଅପଲୋଡ଼ କରିବି, ନହେଲେ ତା ପରଦିନ। ତ thank you, ରହିଲି, ଦେଖା ହେବା ନ୍ୟୁ ଭିଡ଼ିଓରେ। ସେଥିପାଇଁ ମୋତେ ୱେଟ୍ କରିଥାନ୍ତୁ, ପାଖରେ ବେଲ୍ ଆଇକନ୍କୁ ସବୁବେଳେ କ୍ଲିକ୍ କରିକି ରଖିଥାନ୍ତୁ, ଯେମିତି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିଦେବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ।